ନମସ୍କାର, ରୁବି କିଚେନରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରବିବାର ଥିଲା, ତ ଆଜି ପଖାଳ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ଘରେ ଦେଖିଲି ଶାଗ ବି ଥିଲା। ତ ଶାଗ ଭାଜିବା ପାଇଁ ଆପଣ ଦେଖନ୍ତୁ, ନାଲି ଖଡ଼ା ଶାଗ, ଅଳ୍ପ ଟିକେ ତେଲ ପକାଇଦେବେ, ଅଳ୍ପ ଟିକେ ପଞ୍ଚ ଫୁଟଣ, ଅଳ୍ପ ଟିକେ ପିଆଜ ଆଉ ରସୁଣ, ଏଟାକୁ ଭଲ ଭାବରେ ଭାଜି ନେବେ। ତାପରେ ଖଡ଼ା ଶାଗକୁ ମୁଁ ଧୋଇକି ରଖିଥିଲି, ତାପରେ ସେଇଟା ମୁଁ ପକାଇ ନେଲି। ତାପରେ ଅଳ୍ପ 2 ମିନିଟ୍ ଏପଟ ସେପଟ କଲା ପରେ ଟିକେ ତାକୁ କଭର୍ କରିଦେବେ, ତାପରେ କାଢ଼ିଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଆପଣ ତ ଜାଣିଛନ୍ତି, ବିନା ବଢ଼ିରେ ଆମର ସେଇଟା ଶାଗ ଭଜା ଟିକେ ଅଧୁରା ଲାଗେ। ତ ବଢ଼ି ବି ମୋ ପାଖରେ ଥିଲା, ବଢ଼ି ବି ଭାଜିକି ମୁଁ ସେଥିରେ ବି ଆଡ଼୍ କରିଦେଲି। ତାପରେ ଆପଣ ଦେଖିବେ, ଜହ୍ନି ବି ମୋ ପାଖରେ ଥିଲା, ଜହ୍ନି ଅଳ୍ପ ଟିକେ ପୋଡ଼ା କରିକି ଜହ୍ନିକୁ ବି ମୁଁ ଛେଚିଦେଲି। ଆଉ ମୋ ପେଜ୍ରେ ଯଦି ଆପଣ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ତ ପଖାଳରେ ଖାଇକି ସଣ୍ଡେରେ ମଜା ନେଲି। ଆପଣ କ'ଣ ଖାଇକି ମଜା ନେଲେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।